ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଭିନ୍ନ ଭିନ୍ନ ଜାଗାରେ କୋରନା ସଚେତନତା ଓ ମେଡିସିନ ବଣ୍ଟନ କରାଯାଇଛି। ସମ୍ବାଦଦାତାମାନଙ୍କୁ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ଓ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଶୁଭକାନ୍ତ ସାମଲ କହିଛନ୍ତି ଯେ, ଆମ ଅନୁଷ୍ଠାନ ସଦାସର୍ବଦା ଅସହାୟ ଓ ଦୁଃଖୀ ଲୋକଙ୍କୁ ସେବା ଯୋଗାଇ ଆସୁଛି। ଏହି କୋରୋନା ମହାମାରୀ ସମୟରେ ଆମେ ଦୈନନ୍ଦିନ କିଛି ନା କିଛି ସେବା କାର୍ଯ୍ୟରେ ନିଜକୁ ସାମିଲ କରିଛୁ। ଆଜି ଅନୁଷ୍ଠାନ ତିନୋଟି ଜାଗାରେ ସେବା କାର୍ଯ୍ୟକ୍ରମ କରିଛି। ଆମର ଖୋର୍ଦ୍ଧା ଶାଖା ତରଫରୁ ଖୋର୍ଦ୍ଧାର କୁରାଡ଼ମାଳ ଗ୍ରାମରେ କୋରୋନା ସଚେତନତା ଓ ସ୍ୱଚ୍ଛତା କାର୍ଯ୍ୟକ୍ରମ, ଭୁବନେଶ୍ୱର ଶାଖା ତରଫରୁ ପାଣ୍ଡରା ଛକଠାରେ କୋରୋନା ରୋଗରୁ ବର୍ତ୍ତିବା ପାଇଁ ହୋମିଓପାଥି ମେଡିସିନ ଆର୍ସେନିକ୍ ଆଲବମ୍ 30 ବଣ୍ଟନ ସହିତ କୋରଡ଼କଣ୍ଟାଠାରେ ପୂର୍ବରୁ ଲଗାଯାଇଥିବା ବୃକ୍ଷର ରକ୍ଷଣାବେକ୍ଷଣ କାର୍ଯ୍ୟକ୍ରମମାନ କରାଯାଇଛି। ଆସ୍ଥା ଫାଉଣ୍ଡେସନ ସଦା ସର୍ବଦା ସ୍ୱଚ୍ଛତା ଉପରେ ଧ୍ୟାନ ଦେଇ କାର୍ଯ୍ୟ କରୁଛି ଓ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ ଯେ ସେମାନେ ମଧ୍ୟ ଏହିପରି ଭାବେ ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ସହିତ କୋରୋନା ରୋଗକୁ ଦୂର କରିବା ପାଇଁ ସରକାରଙ୍କ ନିୟମ ପାଳନ କରନ୍ତୁ। ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତାର ସମସ୍ତ ଶାଖାର ସଦସ୍ୟମାନେ ସଂକଳ୍ପ ନେଇଛନ୍ତି ସ୍ୱଚ୍ଛତା କାର୍ଯ୍ୟକ୍ରମ କରିବା ସହିତ ଏହି କୋରୋନା ମହାମାରୀକୁ ମଧ୍ୟ ବିତାଡ଼ିତ କରିବାକୁ। ଏହି କାର୍ଯ୍ୟକ୍ରମରେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଅନୁଷ୍ଠାନର ସମସ୍ତ ଶାଖାର କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରି ଏହାକୁ ସଫଳ କରିଥିଲେ ଓ ଜନସାଧାରଣଙ୍କ ସମ୍ମାନ ଲାଭ କରିଥିଲେ। କଟକରୁ ଶ୍ରୀନିବାସ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମାଚାର।